ବାପାକୁ ପେଟ୍ରୋଲରେ ଜାଳି ଦେଲା ପୁଅ। ଟିଟଲାଗଡ଼ ଥାନା ଅନ୍ତର୍ଗତ ଜଗୁଆ ପଞ୍ଚାୟତ ତର୍ଲୋ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ନିଜ ବାପାକୁ ପେଟ୍ରୋଲରେ ନିଆଁ ଲଗାଇ ଜନ୍ମକଲା ପୁଅ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ମତେ ମୃତ ଗୋପୀ ଭରସାକର, 60 ବର୍ଷ। ପରିବାରରେ ଦୀର୍ଘ ଦିନ ହେଲା ଜମି ବିବାଦ ଲାଗି ରହିଥିଲା। ଗୋପୀ ଜଣେ ଅଲେଖ ଧର୍ମଭକ୍ତ। ପ୍ରତିଦିନ ଭଳି ଆଜି ମଧ୍ୟ 3.5 ଘଣ୍ଟା ସମୟରେ ଘରୁ 2 କିଲୋମିଟର ଏକ ଜୋରରେ ଗାଧୋଇବାକୁ ଯାଇଥିଲେ। ସେହି ସ୍ଥାନରେ ଗୋପୀଙ୍କୁ ଏକୁଟିଆ ଦେଖି ତାଙ୍କ ପୁଅ ମୋହନ ଭରସାକର ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ ଚମ୍ପଟ ହୋଇଛି। ମୃତ ଗୋପୀ ଛଟପଟ ହୋଇ ବହୁ ଚିତ୍କାର କରିଥିଲେ ମଧ୍ୟ କେହି ଶୁଣିନଥିଲେ। କିଛି ଘଣ୍ଟା ପରେ ଉକ୍ତ ନାଳକୁ ଶୌଚ ଯାଉଥିବା ଲୋକେ ଉଦ୍ଧାର କରି ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ହେଲେ ଡାକ୍ତର ଗୋପୀଙ୍କୁ ମୃତ ଘୋଷଣା କରିଛି। ଖବର ପାଇ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ଥାନା ଆଇଆଇସି ଅବନୀ ସାହୁ ପହଞ୍ଚି ଶବ ଜବତ ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ପ୍ରକାଶ ଯେ ମୃତ ଗୋପୀଙ୍କର ଦୁଇ ଜଣ ସ୍ତ୍ରୀ ଥିବାରୁ ମନର ଜମି ବିବାଦ ନେଇ ବାପା ସହ ଗଣ୍ଡଗୋଳ ରହିଥିଲା। ମୃତ ଗୋପୀର ଦ୍ୱିତୀୟ ସ୍ତ୍ରୀର ପୁଅ ହୀରାଲାଲ ଭରସାକର ଏନେଇ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।